ହରିଚନ୍ଦନପୁର-ରେବେଣା ପଳାଶପାଳରେ ମାର୍କେଟ କମ୍ପ୍ଲେକ୍ସ ଜଳିଗଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବେଣା ପଳାଶପାଳ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟରାତ୍ରିରେ ଚିତ୍ତରଞ୍ଜନ ସାହୁଙ୍କ ଦୋକାନରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ିଯାଇଛି। ତା ସହିତ ଦୋକାନରେ ଥିବା ଟଙ୍କା ମଧ୍ୟ ଜଳିଯାଇଛି। ଦୋକାନ ମାଲିକ ରାତି 2ଟାରେ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ। ଦୋକାନ ଘର କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ହରିଚନ୍ଦନପୁର ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।